ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଭୋଦୁଆ ଗ୍ରାମରୁ 300 ମିଟର ଦୂରରେ ବାଘୁଆ ନାଳରେ ଏକ ଚେକଡ୍ୟାମ ନିକଟରୁ ଏକ ଅଜଣା ଅଚିହ୍ନା ଲୋକର ମୃତଦେହ ଉଦ୍ଧାର କରିଛି କୋଦଳା ପୋଲିସ। ଖବର ନେବାରୁ ଜଣାଗଲା ଯେ ଭୋଦୁଆ ଗ୍ରାମର କିଛି ଲୋକ କୋଦଳା ସାମ୍ବାଦିକମାନଙ୍କୁ ମୃତଦେହ ପଡ଼ିଥିବା ଖବର ଦେବା ପରେ କୋଦଳା ସାମ୍ବାଦିକ ସଂଘର ସାମ୍ବାଦିକମାନେ ଘଟଣାସ୍ଥଳରେ ପହଞ୍ଚି କୋଦଳା ଥାନା ଅଧିକାରୀଙ୍କୁ ଏ ବିଷୟରେ ଜଣାଇବା ପରେ କୋଦଳା ଥାନା IIC Dilip Kumar Sahu, SI Loknath Behera, RN Behera ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାହୋଇଛି। କୋଦଳା ଥାନା ଅଧିକାରୀ କହିବା ମୁତାବକ ଶବ ବ୍ୟବଚ୍ଛେଦ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ମୃତ ବ୍ୟକ୍ତି କେଉଁଠାକାର ବୋଲି କୋଦଳା ପୋଲିସ ତଦନ୍ତ ଚଳାଇଛି। ଗଞ୍ଜାମରୁ ଟୁନା ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।